ନମସ୍କାର, ଜୟ ଜଗନ୍ନାଥ। ନବରାତ୍ରିର ଷଷ୍ଠ ଦିନ କେଉଁ ମାଆଙ୍କୁ ପୂଜା କରାଯାଏ ଏବଂ ମାଆଙ୍କୁ କେଉଁ ଭୋଗ ଲଗାଯାଏ, ଆସନ୍ତୁ ଜାଣିବା। ଏବଂ ମାଆଙ୍କୁ ପୂଜା କରିବା ଦ୍ୱାରା ଶାସ୍ତ୍ର ଅନୁସାରେ କୁହାଯାଇଛି ବୁଦ୍ଧିର ବିକାଶ ହୁଏ ବୋଲି କୁହାଯାଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ନବରାତ୍ରିର ଷଷ୍ଠ ଦିନ ମା କାତ୍ୟାୟନୀଙ୍କୁ ପୂଜା କରାଯାଇଥାଏ। ମାଆଙ୍କ ନିକଟରେ ମହୁ ଅର୍ପଣ କରିବା ଦ୍ୱାରା ଜୀବନରେ ଆକର୍ଷଣ ବୃଦ୍ଧି ହୋଇଥାଏ ବୋଲି ଶାସ୍ତ୍ର ଅନୁସାରେ କୁହାଯାଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଛୋଟ ବଡ଼ ଖବର ଆଣିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମା ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆପଣଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼ି ରଖନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ମାଆଙ୍କର ପୂଜା ଏବେ ପୂଜା ଅର୍ଚ୍ଚନା ଚାଲିଛି। ତ ମାଆଙ୍କ ପାଇଁ ଆପଣମାନେ ନବରାତ୍ରିର ଷଷ୍ଠ ଦିନ କାତ୍ୟାୟନୀଙ୍କ ପୂଜା କରାଯାଏ। ତ ଆପଣମାନେ ମାଆଙ୍କ ପାଖରେ ଏଇ ଜିନିଷ ହିଁ ଅର୍ପଣ କରନ୍ତୁ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।